ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି କ'ଣ ହେଉଛି, କେମିତି କ'ଣ ଯାଉଛି ଦିନଟା ଆଜି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ କହୁଥିଲେ ବୋଉର ଗୋଟେ କିଛି ସ୍ପେଶିଆଲ ରେସିପି ଦେଖିବା ପାଇଁକି। ବୋଉ ବର୍ତ୍ତମାନ କିଛି ସ୍ପେଶିଆଲ ଜିନିଷ ରୋଷେଇ କରୁନାହିଁ। କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୂଳ ଆଳୁ ଭଜା, ଆଉ ହବ ପିଠା, ଯେଉଁଟାକି ଦେଖିପାରୁଥିବେ ଆପଣମାନେ ଥୁଆ ହେଇଛି। ଆଉ ତୁ କ'ଣ ସ୍ପେଶିଆଲ କରିବୁ କେଉଁଦିନ? ତ ସମସ୍ତେ କହୁଥିଲେ କିଛି ଗୋଟେ ରୋଷେଇ ସେୟାର କରିବା ପାଇଁ। ହଁ, ଟିକେ କ୍ୟାମେରା ମାନେ କହ।
କାର୍ତ୍ତିକ ପୂର୍ଣ୍ଣିମା ଦିନ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ରୋଷେଇ କରିବୁ?
ଆଉ କେବେ?
ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ ସମସ୍ତେ ରୋଷେଇ କରିବୁ ବୋଲି।
ସେ ତ କୋବି ଆଳୁ ତରକାରୀ ସହିତ କରିମି, ଆଉ କଣ ସ୍ପେଶାଲ ଜିନିଷ କହ।
ତ ଆପଣମାନେ ୱେଟ୍ କରନ୍ତୁ, କ'ଣ ରୋଷେଇ କରୁଛି ସ୍ପେଶିଆଲ ଜିନିଷ ସେ।
ହାଏ।
ପୋଡ଼ ପିଠା କରୁନୁ? ଏ ସତରେ କରେ ପୋଡ଼ ପିଠା।
ପୋଡ଼ ପିଠା
ଅନ୍ କ୍ୟାମେରା ମୁଁ କହୁଛି, କରେ ପୋଡ଼ ପିଠା। କରିବୁ ତ?
ହଁ, ପୋଡ଼ ପିଠା ଭାରି ଝଞ୍ଝଟ।
ହଁ ବୋଲି କହ।
ହଁ, କରିବା।
ମୁଁ ସେୟାର କରିବି ଆପଣମାନଙ୍କ ସହିତ, ୱେଟ୍ କରିବେ, ଠିକ୍ ଅଛି? ଏଇଟା ବାଜିଲେ ଆଉଟ୍ ହେଲା ସେଠି।
ହୁଁ।
ଏଇଟା ବାଜିଲେ ଆଉଟ୍।
ନା, ତା ତଳେ ଲାଇନରେ ବି ବାଜିଲା ଆଉ।
ତଳ ମାନେ କୋଉଟା? ଏଇଟା ପକା ପକା।
ହଁ।
ଏତେ ଜୋର, ଯେତିକି ଜୋର ମୁଁ ବ୍ୟାଟ୍ ଉଠେଇଲି ସେତିକି ଜୋର ବାଜିଲା ନା।
ଦେଖ ଦେଖ।
ଆଉଟ୍ କଣ ହେଇଛି ନା? ହେଇନି, ହେଇନି, ହବନି।
ଆରେ ଥରେ ମୁଁ ତ ତମକୁ ଦେଇଛି।
ତୁ ଆଉ ପକା।
ମୁଁ କଣ ଆଉଟ୍ ହେଇଥିଲି? ମୁଁ ତ ତମକୁ ଦେଇଛି।
ତୁ ଚିଟିଂ କରୁଛୁ।
ମୁଁ ତ ତମକୁ ଦେଇଥିଲି ରେ। ସେ ସ୍କୋୟାର କତିରେ ପକାଅ।
କାଇଁ ମୁଁ ତ ଖେଳୁନି ଜମା। ମୁଁ ଯେତିକି କହୁଛି ତୁ ଖେଳିବି, ତୁ ସେତିକି କରୁଛୁ, ଲାଭ କଣ?
ଜୋର ପକାଅ, ଜୋର ପକାଅ, ମୋର ଜୋର ପକାଅ, ମୋର ଜୋର ପକେଇ ପାରିବ ତମେ, ମୋର ଜୋର ପକେଇ ପାରିବ ତମେ। ଏ ପ୍ଲାଷ୍ଟିକ ବଲ୍ କିଛି ହଉନି, ଭଲ ହଉନି। ଭଲ ହଉଛି ପ୍ଲାଷ୍ଟିକ ବଲ୍।
ମତେ ଏବେ ମୁଁ ପକେଇବି ତାହେଲେ।
ଯେତିକି ଟାଣୁଥିଲ ସେତିକି ଭଲ।
ଧୀରେ ପକେଇବୁ ହେଲା, ଯା
କାହିଁ ସେଟା ଟାଣୁଥିଲେ ବାଡ଼େଇ ପାରୁଥିଲୁ। ୟା ପରେ ଇଏ ତ ହବନି। ଧୀରେ ଧୀରେ ବାଡ଼େଇ ଦଉଥିବ, ଧରା ପଡ଼ିଲେ ଠକିଲା।
ପାଖକୁ ଆସି ଟିକେ ପକା, ପାଖକୁ ଆସି ଟିକେ ପକା। ହଁ, ପକା। ହଁ, ହେଇଯିବ,
ତମେ ସିଧା ଟିକେ ପକଉନ।
ପକା।
ଦେଖ ଦେଖ କେମିତି କ୍ୟାଚ୍ କରିଦେବି। ଦେଖିବ କେମିତି କ୍ୟାଚ୍ କରିଦେବି। ହେ ଦେଖ।
ପକା। ତ ଆପଣମାନେ ଦେଖିପାରୁଥିବେ, ହଁ,
କାଇଁ?
ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପାମ୍ପଡ଼ ଛାଣୁଛି। ଆଉ କି ପାମ୍ପଡ଼? ଲିଜର। ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁନି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୋ ବାପ ଘରେ କାମ କରୁଛି। ପାମ୍ପଡ଼ଟା ଦେଖନ୍ତୁ। ଆପଣମାନେ ମୋତେ ପ୍ରଶଂସା କରୁଛନ୍ତି କି ନାହିଁ କମେଣ୍ଟ ସେକ୍ସନରେ ଟାଇପ୍ କରିକି ପକ୍କା ଜଣାଇବାକୁ ଅନୁରୋଧ ରହିଲା। ଏଇ ପାମ୍ପଡ଼ଟା କିନ୍ତୁ ସିରିୟସଲି ବହୁତ ଟେଷ୍ଟି। କେତେଟା ଛାଣିବୁ? ଦୁଇଟା ନା କେତେଟା?
ତିନିଟା ଛାଣେ।
ତିନିଟା। ତ ଏଇ ଯୋଉ ପାମ୍ପଡ଼ଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ଆପଣମାନଙ୍କ ପାଇଁ। ଖାଦ୍ୟ ଦେଖିପାରୁଥିବେ ଆପଣମାନେ, ଭାତ, ଫୁଲକୋବି ତରକାରୀ, କଲରା ଭଜା, ଆଉ ଏଠି ରହିଲା ଏଇଟା ଗୋଟେ ମିକ୍ସ ତରକାରୀ, ବିଭିନ୍ନ ପ୍ରକାର ପରିବା। ତ ଏଇଟା ଗୋଟେ ମିକ୍ସ ତରକାରୀ, ଦେଖନ୍ତୁ ବିଭିନ୍ନ ପ୍ରକାର ପରିବା ଆଉ ଚଣା ଫଣା ମିଶିକି ହେଇଛି ଭେରାଇଟି। ଆଉ ହେଇଛି ଆଳୁ ଭଜା। ତ ଚାଲନ୍ତୁ ଏବେ ଆମେ ସମସ୍ତେ ଖାଇବୁ। Come here, come here. Friends, ତ ମୁଁ ଏବେ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖିବା ପାଇଁକି ଯାଉଛି, ମାନେ ଆପଣମାନଙ୍କର ଭାଇଙ୍କର, ମାନେ ଶିବାଶିଷଙ୍କର କ୍ଲିପ୍ ଗୋଟେ ଦେଖିବା ପାଇଁକି ଯାଉଛି। ତ ଦେଖିବେ ଆଉ ଲାଷ୍ଟକୁ ମୋତେ କମେଣ୍ଟ କରିକି ପକ୍କା କହିବେ କି ଆପଣମାନଙ୍କ ମାଇଣ୍ଡରେ କ'ଣ ଆସୁଛି ତାଙ୍କୁ ଦେଖିକି। ତ ନୂଆ ନୂଆ ପୁରା ତ ଲାଗିବେ ସେ ଆପଣମାନଙ୍କୁ, କାହିଁକିନା ମୋତେ ତ ନୂଆ ନୂଆ ଲାଗିଲେ, ଆପଣମାନଙ୍କୁ ବି ପକ୍କା ଲାଗିବେ ନୂଆ ନୂଆ। ତ କମେଣ୍ଟ କରିକି ପକ୍କା କହିବେ। ଆଉ ହଁ, ଏଇ କ୍ଲିପ୍ଟା ହେଉଛି 3 ଦିନ ତଳର କ୍ଲିପ୍, 3-4 ଦିନ ତଳର କ୍ଲିପ୍। ତ ସେ ମୋତେ ଆଜି ସେୟାର କଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଠିକ୍ ଅଛି? ମାନେ ଆଜିର କ୍ଲିପ୍ ଏଇଟା ନୁହଁ। ତ ଚାଲନ୍ତୁ, ଏଇଟା ସସ୍ପେନ୍ସ ଆପଣମାନଙ୍କ ପାଇଁ। ଫାର୍ଷ୍ଟ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି?
Hello everyone, good morning. ତ ଆପଣମାନେ ମୋତେ ଚିହ୍ନି ପାରୁଥିବେ କି ନାହିଁ ମୁଁ କହିପାରୁନାହିଁ। ତ ମୁଁ ସେଇ ଆପଣଙ୍କର ଶିବାଶିଷ। ତ ଆପଣମାନେ ଜାଣିଥିବେ ଆମର ଅଣସୁଧିଆ ଥିଲା, ତ ଆଜି 10 ଦିନ ଥିଲା। ତ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି ମୁଁ କ୍ଲିନ୍ ସେଭ୍ ହେଇନଥିଲି। ତ ଆଜି ମୁଁ କ୍ଲିନ୍ ସେଭ୍ ହେଇଛି। ତ ମୁଁ କେମିତି ଲାଗୁଛି ଆପଣମାନେ ଜଣେଇବେ, ଭଲ ଲାଗୁଛି କି ଖରାପ ଲାଗୁଛି? ତ ମୋତେ ତ ପୁରା ନୂଆ ନୂଆ ଲାଗୁଛି। ଠିକ୍ ଅଛି, ତ ଆଜିର ସକାଳୁ ମୋର କ୍ଲିନ୍ ସେଭ୍ରୁ ଦିନଟା ଆରମ୍ଭ ହେବ। ଆଗକୁ ଆଉ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଧନ୍ୟବାଦ।
ତ ଦେଖିଲେ ତ କ'ଣ ମାଇଣ୍ଡକୁ ଆସୁଛି ତାଙ୍କୁ ଦେଖିକି, ମୋତେ ପକ୍କା କମେଣ୍ଟ ସେକ୍ସନରେ ଟାଇପ୍ କରିକି ଜଣେଇବେ। ଆଉ ଆପଣମାନେ ତ ଜାଣିଥିଲେ, ମାନେ ଜାଣିଛନ୍ତି ମୁଁ ଏବେ ଆମ ଘରେ ଅଛି ଆଉ ସିଏ ଅଛନ୍ତି ଆମ ଘରେ, ମାନେ ମୁଁ ଏବେ ମୋ ମାଆଙ୍କ ଘରେ ଅଛି ଆଉ ସିଏ ତ ଅଛନ୍ତି ତାଙ୍କ ଘରେ। ଆଉ ଅଣସୁଧିଆ ଚାଲିଥିଲା ବୋଲି ଆପଣମାନେ ତ ଜାଣିଥିଲେ, ଆମେ କହିଥିଲୁ, ତ ସେଇଥିପାଇଁ ସେ ସେଭିଂ ହେଇଯାଇଛନ୍ତି। ଅଣସୁଧିଆ ସରିଗଲାଣି, 3-4 ଦିନ ହେଇଗଲାଣି। ତ ସେଇ ଦିନର କ୍ଲିପ୍ଟା ମୋତେ ସେ ଆଜି ସେୟାର କଲେ, ମୁଁ ଭାବିଲି ଆପଣମାନଙ୍କ ସହିତ ବି ଆଜି ସେଇଟା ସେୟାର କରିଦେବି। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଦେଖେଇଥିଲି ଘର ଫ୍ରଣ୍ଟରେ ଗୋଟେ ସିଏ କ'ଣ ବନଉଛନ୍ତି ଖେଳିବା ପାଇଁକି, ମାନେ ଫିଲ୍ଡ ଟାଇପ୍ର, ମାନେ ଛୋଟ ଗୋଟେ ଏମିତି ବନଉଛନ୍ତି ଖେଳିବା ପାଇଁକି। ତ ସେଇଟା ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁକି ଭୁଲିବେନି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ।
ତ ଏଇଟା ଦେଖୁଛନ୍ତି ଏମିତି ଘାସ ଫାସ ହେଇଛି। ତ ଏଠି ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ଆଉ ଭଲିବଲ ମିନି ଷ୍ଟାଡ଼ିୟମ୍ ବନେଇବୁ, ସେଥିପାଇଁ ଗାଡ଼ି କାଢ଼ିଦେଲୁ ଆଉ ଏବେ ଏଟାକୁ ସଫା କରିବୁ। ତ ସ୍ୱଚ୍ଛ ଭାରତ ଅଭିଯାନ ଏବେ ଆରମ୍ଭ ହେବ। ଦେଖିଦିଅନ୍ତୁ, ପୁରା ବନିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାଠ ଗୁଡ଼ା ଆମେ ଅଧା ଅଧା କାଢ଼ି ସାରିଲୁଣି, ଅଧା ସଫା ହେଇଗଲାଣି। ତ ଏବେ ସବୁ କାଠ କାଢ଼ିଲା ପରେ ଘାସ ଫାସ ଇଏ କଲା ପରେ ମାଟି ପକେଇକି ଏଠି ଆମର ମିନି ଷ୍ଟାଡ଼ିୟମଟା ହେବ। ଷ୍ଟାଡ଼ିୟମ ହେଲା ପରେ ଆପଣ ଦେଖିବେ କେମିତି ଲାଗୁଛି କହିବେ।
ତ ଫାଇନାଲି ଆମ ପଡ଼ିଆ ରେଡ଼ି ହେଇଗଲାଣି। ଏଇ ଯେଉଁ ପାଇପ୍ଟା ଆସିଛି, ପାଇପ୍ ତାପରେ ଗଡ଼େଇଲେ ପ୍ଲେନ୍ ହେବ। ଏଇଟା ପ୍ଲେନ୍ ହେଲା ପରେ ଜାଲି ଫାଲି ବନ୍ଧା ହେଇକି ଖେଳା ହେବ। ଠିକ୍ ଅଛି। ତ ପଡ଼ିଆ ଆଗରୁ କେମିତି ଥିଲା, ଏବେ କେମିତି ଅଛି, କମେଣ୍ଟ କରିକି ଜଣାଇବେ। ସ୍ୱଚ୍ଛ ଭାରତ ଅଭିଯାନ।
ତ ଯେଉଁ କହୁଥିଲୁ ଆମର ମିନି ଷ୍ଟାଡ଼ିୟମ ହେବ, ସେଟା ପାଇଁ ମେସିନରେ ଇଏ କରୁଛୁ। ଦେଖନ୍ତୁ, ପ୍ଲେନ୍ ହେଇଗଲାଣି। ତ ପୁରା ପ୍ଲେନ୍ ହେଇଗଲାଣି। ଏବେ ପ୍ଲେନ୍ ହେଲା ପରେ ଏବେ ସେ ଡାଳ ଫାଳ ଭାଙ୍ଗିଦେବେ। ଡାଳ ଭାଙ୍ଗିଲା ପରେ ଭଲି ଏଇଟା ଆରାମସେ ଖେଳ ହେବ। ଆଉ ଏ ସାଇଡ୍ ହେଇଯା। ହାଇ, ତ ଏବେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଯାଉଛି। ଦେଖନ୍ତୁ କେମିତି ବ୍ୟାଡ଼ମିଣ୍ଟନ ଖେଳୁଛି। ତ ଆମେ ସେ ପଡ଼ିଆରେ ଯେଉଁଟା ସଫା କରୁଥିଲୁ ସେଇଠି ଏବେ ଖେଳିବି। ଦେଖନ୍ତୁ କେମିତି ଖେଳୁଛି।